ପଞ୍ଚାୟତ ସମିତି ଅଧ୍ୟକ୍ଷ ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ରାଜ୍ୟ ନିର୍ବାଚନ କମିଶନଙ୍କ ଅଫିସ ପକ୍ଷରୁ ବିଜ୍ଞପ୍ତି ଜାରି। ଗଞ୍ଜାମ ଜିଲ୍ଲାର ତିନୋଟି ବ୍ଲକ ସମେତ ମୋଟ ସାତଟି ସ୍ଥାନରେ ହେବ ବାଇ ଇଲେକ୍ସନ। ଅଗଷ୍ଟ 22ରେ ନାମାଙ୍କନ, ଦରକାର ପଡ଼ିଲେ ପଡ଼ିବ ଭୋଟ। 3 ଦିନିଆ ଦିଲ୍ଲୀ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତାକାଲି ଯୋଗଦେବେ ଜାତୀୟ ରାଜପଥ ନିର୍ମାଣ ସମୀକ୍ଷା ବୈଠକରେ। ଆୟୋଜନ କରିଛି ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରାଳୟ। ପୂର୍ବରୁ ଦିଲ୍ଲୀ ପହଞ୍ଚି ସାରିଛନ୍ତି ରାଜ୍ୟ ବିଜେପି ସଭାପତି। ଅସଜଡ଼ା ସଂଗଠନ ଚିନ୍ତାରେ ହଡ଼ବଡ଼ ବିଜେଡି। ଯୁବ ବରିଷ୍ଠଙ୍କୁ ଏକାଠି କଲାବେଳକୁ ଘାଇଲା କରୁଛି ଗୋଷ୍ଠୀ କନ୍ଦଳ। ହାତରୁ ଖସୁଛି ଗୋଟିଏ ପରେ ଗୋଟିଏ ପୌର ସଂସ୍ଥା। ଭବାନୀପାଟଣା ପରେ ନିମାପଡ଼ା ଏନ୍ଏସି ଅଧ୍ୟକ୍ଷାଙ୍କ ବିରୋଧରେ ବି ଆସିଲା ଅନାସ୍ଥା ପ୍ରସ୍ତାବ। କାରିଥିଲା କୁବେର ହେବାର ନିଶା, ଘର ପାଲଟିଥିଲା ମିନି ଜୁଏଲାରୀ ସପ୍। ପୂର୍ବତନ ଆର୍ଆଣ୍ଡବି ମୁଖ୍ୟଯନ୍ତ୍ରୀଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା। ମିଳିଛି ନଅଟି ହୀରା ହାର ସହ 1.5 କେଜି ଅଳଙ୍କାର ଏବଂ ବିପୁଳ କୋଠାବାଡ଼ି। 15 ଦିନରେ ଭିଜିଲାନ୍ସ ଜାଲରେ ପଡ଼ିଲେଣି ଚାରି ବଡ଼ ମାଛ। ରାଜ୍ୟରେ ଆରମ୍ଭ ହେଲା ହର ଘର ତ୍ରିରଙ୍ଗା ଅଭିଯାନ। ଲୋକସେବା ଭବନରେ କାନଭାସରେ ଦସ୍ତଖତ ଦେଲେ, ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଭିନ୍ନ ସ୍ଥାନରେ ଚାଲିଛି ତ୍ରିରଙ୍ଗା ଯାତ୍ରା। ଅଗଷ୍ଟ 9ରୁ ସ୍ୱାଧୀନତା ଦିବସ ଯାଏଁ ଦେଶବ୍ୟାପୀ ଚାଲିବ ଅଭିଯାନ। ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ସହ ହତ୍ୟାକୁ ନେଇ କୋଲକାତାରେ ତେଜୁଛି ପ୍ରତିବାଦ। ଜୋର ଧରିଲା ସିବିଆଇ ତଦନ୍ତ ଦାବି। ମମତା କହିଲେ, ପୋଲିସ ତଦନ୍ତରେ ବିଫଳ ହେଲେ ସିବିଆଇକୁ ଦିଆଯିବ ମାମଲା। ଏଣେ ଓଡ଼ିଶାରେ ବି ଜୋର ଧରିଲାଣି ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଅଶାନ୍ତ ବାଂଲାଦେଶରେ ଅସୁରକ୍ଷିତ ସଂଖ୍ୟାଲଘୁ ଥମୁନି। ଦେବାଦେବୀଙ୍କ ମନ୍ଦିରରେ ଲଙ୍କାକାଣ୍ଡ ସହ ହିନ୍ଦୁଙ୍କ ଉପରେ ବର୍ବରୋଚିତ ଆକ୍ରମଣ। ଶତାଧିକ ଜୀବନହାନି ସହ ରୁଜୁ ହେଲାଣି 205 ହିଂସାତ୍ମକ ମାମଲା। ବିଶ୍ୱବ୍ୟାପୀ ଚିନ୍ତା, ଭାରତରେ ପ୍ରତିବାଦର ସ୍ୱର। ପାକିସ୍ତାନ ଇତିହାସରେ ପ୍ରଥମ ପୂର୍ବତନ ଆଇଏସ୍ଆଇ ମୁଖ୍ୟ ଫୈଜ ହମିଦକୁ ଗିରଫ କଲା ପାକ୍ ସେନା। ଏକ ହାଉସିଂ ସ୍କିମ୍ ସ୍କାଣ୍ଡାଲରେ ସମ୍ପୃକ୍ତି ଅଭିଯୋଗ। ଗିରଫ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ହମିଦକୁ ଧରିବାକୁ ଗଢ଼ା ହୋଇଥିଲା ତଦନ୍ତ କମିଟି।